भाई, टेस्ट कैसा है भाई?
बहुत सही है।
बहुत अच्छा है ना? टेस्ट कैसा है भाई?
भाई, टेस्ट बहुत बढ़िया है और ये हमारा पहली बार ट्राई किया है हमने, सोचा नहीं था।
कैसा था? अच्छा।
बहुत अच्छा है।
ହ୍ୟାଲୋ ଭାଇ, ଆଜିର ଆନାଦର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଜଣେ ଫ୍ରେଣ୍ଡ ଅଛନ୍ତି, ତାଙ୍କର ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଦେଇଛନ୍ତି। ତ କିଟ୍ ରୋଡ଼ରେ ସେ ବହୁତ ଥର ଡାକିଲେଣି ଯାଇକି ସେଠି ଖାଇବା ପାଇଁ, ତ ଯାଇ ହେଉନି। ତ ଆଜି ଆମେ ସେଇଠିକି ଯିବା, ତ ଫାଷ୍ଟ ଖାଇବା। ତ ଫ୍ରେଣ୍ଡ, ଆମେ ପଳେଇ ଆସିଛୁ ଆମ ସାଙ୍ଗ ଦୋକାନକୁ, ଆମ ଫ୍ରେଣ୍ଡ ଦୋକାନକୁ। ତ ଏବେ ବହୁତ ଭିଡ଼ ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ସେ ବହୁତ ବିଜି ଅଛି, ତ ଆମେ ତାକୁ ପଚାରିବା କ'ଣ କେମିତି ଚାଲିଛି, କ'ଣ ନାହିଁ, ଆଉ କ'ଣ ସେ ନୂଆ ଷ୍ଟାର୍ଟର ଏବେ ନୂଆ ଷ୍ଟାର୍ଟିଂ କରିଛି, ଦେଖିବା, ପଚାରିବା। ତ ବହୁତ ଭାଇ ମୋତେ ବହୁତ ଥର ଫୋନ୍ କଲେଣି କି ଭାଇ ଆସ, ଗୋଟେ ଥର ଭିଡ଼ିଓ କର, ବନାଅ। ଚାଲନ୍ତୁ ଗୋଟେ ଏଇଟା ଦେଖିବା କେମିତି କ'ଣ ଭାଇଙ୍କର ଗୋଟେ ଦୋକାନ। ଆଚ୍ଛା ଭାଇ, ଆମେ ବହୁତ ଦିନ ପରେ ଆସିଲୁ ଆପଣଙ୍କ ପାଖକୁ।
ଆଜ୍ଞା।
ଆଉ କେମିତି ଅଛନ୍ତି?
ପୁରା ଭଲ ଅଛି।
ଆଉ ଏବେ ଆପଣଙ୍କର ମାନେ ଆଗରୁ ମୋମୋସ୍ ଥିଲା, ଏବେ ସିଫ୍ଟ କରିଦେଲେ, କ'ଣ ଷ୍ଟାର୍ଟର ଆଣିଛନ୍ତି?
ଏବେ ଟୁଇଷ୍ଟ ପଟାଟୋରେ ଫାଇଭ୍ ଫ୍ଲେଭର ଅଛି। ଗୋଟେ ତନ୍ଦୁରୀ ମାୟୋ, ପେରି ପେରି, ଅନିଅନ୍ ଗାର୍ଲିକ୍ ଆଉ କ୍ଲାସିକ୍ ମାୟୋ, ଆଉ ତା ସାଙ୍ଗରେ ଅଛି ପନିର ଷ୍ଟ୍ରିପ୍ ଆଉ କ୍ରିସ୍ପି ମସରୁମ୍ ଷ୍ଟିକ୍ ଅଛି।
ଆଚ୍ଛା, ତ କ'ଣ କେମିତି ସବୁ ପ୍ରାଇସ୍ ରଖିଛନ୍ତି?
ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍ରେ ₹20 ପର୍ ଷ୍ଟିକ୍, ଆଉ ତନ୍ଦୁରୀ ମାୟୋର 40 40, ପେରିର 40 40, ଆଉ କ୍ଲାସିକ୍ ମାୟୋର 30, ତ ଅନିଅନ୍ ଗାର୍ଲିକ୍ 35 35।
ତ ଏଇଟା ଏମିତି ତିଆରି ହେଉଛି ନାଇଁ?
ଆଜ୍ଞା।
ଆଚ୍ଛା, ଫାଷ୍ଟ ତ ଭାଇ ଆପଣଙ୍କ ନାଁଟା ପଚାରିବେନି, ନାଁଟା ଯଦି କହିବେ ତ ଆହୁରି ବଢ଼ିଆ।
ମୋ ନାଁ ଉମେଶ।
ଉମେଶ ଭାଇ, ମୁଁ ଜାଣିଥିଲି, ବଟ୍ ଆପଣମାନଙ୍କ ପାଇଁ ମୁଁ ପଚାରିଛି ଭାଇଙ୍କୁ। ତ ଏଇଟା ଏମିତି କିଛି ତିଆରି ହେଉଛି ଏଇ କଟରରେ। ଦେନ୍ ଭାଇ, ଏଇଟା କ'ଣ ଏଇଟା ଭାଇ?
ଏଇଟା ତା ବ୍ୟାଟରଟା, ମସଲା ପୁଟିଂ ହେବ ଆଉ ଫ୍ରାଏଡ଼୍ ହେବ।
ତାପରେ କ'ଣ ପ୍ରୋସିଜରଟା? ତାପରେ ଏଇଟା କ'ଣ ଭାଇ?
ଏଇଟା ସାର୍ ବ୍ରେଡ୍ କ୍ରମ୍ବଟା।
ଆଚ୍ଛା, ମାନେ ଆପରେ ଆ ଦେହକୁ ଆସୁଛି ନାଇଁ?
ଆଜ୍ଞା।
ରେଟ୍ କେତେ କହିଲେ?
ଏଇଟା ପେରି ପେରିଟା 40।
ଏଇଟା 40 ଅଛି।
ଆଜ୍ଞା।
ତ ଏଇଟା ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଟା ଏମିତି।
ଆଜ୍ଞା।
ଆଚ୍ଛା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ୟୁନିକ୍ ଜିନିଷ ଗୋଟେ ବନେଇଛନ୍ତି, ମାନେ କେହି ମାନେ ଏଇ ଆଇଟମ୍ଟା ରଖି ନାହାନ୍ତି।
ଆଜ୍ଞା।
ଆପଣ ଏଇଟା ଫାର୍ଷ୍ଟ ଟାଇମ୍ କେମିତି କ'ଣ ଭାବିଲେ ଏଇଟା ବନେଇଲେ ଚାଲିବ ବୋଲି, ଆଉ ଏବେ ଯାଏଁ ଆପଣ ଚଲେଇଲେଣି, କେମିତି କ'ଣ ରେସ୍ପନ୍ସ ପାଉଛନ୍ତି?
ରେସ୍ପନ୍ସ ତ ବହୁତ ଭଲ ଅଛି, ଆଉ ଆଗକୁ ବି ଆହୁରି କିଛି ଆଇଟମ୍ ଆଡ଼୍ ହେବ। American crispy corn, mushroom salt and pepper, ଆହୁରି ବହୁତ କିଛି ପ୍ଲାନିଂ ଅଛି ଆଡ଼୍ କରିବା ପାଇଁ। ଆଉ କଷ୍ଟମର ବି ବହୁତ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି। ଆଉ ବେଶୀ ଡିମାଣ୍ଡ ଅଛି ମୋର ତନ୍ଦୁରୀ ମେୟୋ ଆଉ ପେରି ପେରି ବହୁତ ଡିମାଣ୍ଡ ଅଛି।
ତ ମାନେ ଏବେ ଆପଣ ଏଇଠି ମାନେ ଏଇ ଜାଗାରେ ହିଁ ଆପଣ?
ଆଜ୍ଞା, KFC pizza hut ଫ୍ରଣ୍ଟରେ ହିଁ ଅଛି।
KFCର ଫ୍ରଣ୍ଟରେ?
ଆଜ୍ଞା।
ଆଚ୍ଛା, କ'ଣ କେତେ ଟାଇମ୍ କ'ଣ ଖୋଲା ରହୁଛି ନା କେବେ ବନ୍ଦ ରହୁଛି?
ଟାଇମିଂ 4ଟାରୁ ରାତି 9ଟା କି 10ଟା ରହୁଛି ଆଉ।
ଠିକ୍ ଅଛି ଭାଇ, ମୁଁ ପକେଇଦେବି ଡିସ୍କ୍ରିପ୍ସନରେ ଭାଇଙ୍କର ମ୍ୟାପ୍, ଲୋକେସନ୍, ଆପଣ ଦେଖିକି ଆସିପାରିବେ। ଭାଇ, ଆମର ଯାହା ବି ଯେଉଁ ପିଲା ଆସିବେ ଆପଣଙ୍କ ପାଖକୁ ଖାଇବା ପାଇଁ, ଆମ ମାନେ ଆପଣଙ୍କ ମାନେ ମୋ ଭିଉଅର୍ସ ଯେଉଁମାନେ କି ଆସିବେ, ଆପଣ ତାଙ୍କୁ କ'ଣ ଡିସକାଉଣ୍ଟ ଦେବେ?
ଆଜ୍ଞା, ନିଶ୍ଚିନ୍ତ ଡିସକାଉଣ୍ଟ ଦେବା।
ଡେଫିନେଟଲି ଆପଣ ଯଦି ମୋ ନାଁ BRK blog କହିକି ଭାଇଙ୍କ ପାଖକୁ ଆସିବେ, ଡେଫିନେଟଲି କିଛି ଡିସକାଉଣ୍ଟ ଭାଇ କରିବେ।
ଆଜ୍ଞା।
ଯେହେତୁ ପୁରା ଇଏ ବ୍ରାଉନ୍ ହେଇସାରିଲାଣି, ସେ ଆସିବ ଡାଇରେକ୍ଟ ଆପଣ ବନେଇବେ।
ଏଇଟା ଅଏଲଟା ଇଏ କରାହେଉଛି, ମାନେ ଅଏଲ୍ ଅଧିକାଂଶ ରହିବନି ବୋଲି। ଏଇଟା ମେୟୋନିସ୍ ରହିଲା।
ଏଇଟା ପେରି ପେରି ମସଲା। ଏଇଟା ବ୍ଲାକ୍ ସଲ୍ଟ।
ଏଇଟା ଭାଇ ଆସିଗଲା ଆମ ପାଇଁ ଏଇଟା ଖାଇବା ପାଇଁ। ତ ଆମେ ଡେଫିନେଟଲି ୟାର ରିଭ୍ୟୁ ନେବା, ଭାଇଙ୍କୁ ଧରେଇଦେବା କ୍ୟାମେରା। କୁଆଡ଼ୁ ଭାଇ ଷ୍ଟାର୍ଟ କରି? ବହୁତ ବଢ଼ିଆ ଟେଷ୍ଟ, ବହୁତ କ୍ରିସ୍ପି ଲାଗୁଛି। ମାନେ ଆଳୁ ଚିପ୍ସ ସାଧାରଣତଃ ଖାଇଛି, ବଟ୍ ଏଇଟା ତାଠୁ ବହୁତ ୟୁନିକ୍, ବହୁତ ଅଲଗା ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ତ ମୁଁ କହିବି ଭାଇ ପ୍ରଥମେ ଆପଣମାନଙ୍କୁ ବି, ଆପଣମାନେ ଯଦି ପାଖାପାଖି କିଏ ପଟିଆରେ ବିଲଙ୍ଗ କରୁଛନ୍ତି ବା ପଟିଆକୁ ଆସିଛନ୍ତି, ତ ଡେଫିନେଟଲି ଆସିକି ସନ୍ଧ୍ୟାବେଳେ ଭାଇଙ୍କର ଷ୍ଟଲ୍ ଖୋଲା ରହୁଛି, ତ ଆସିକି ଡେଫିନେଟଲି ଟ୍ରାଏ ମାରନ୍ତୁ। ତ ଏତେ ଭାଇ ଗୋଟେ ପକେଟ୍ ମନି କହିଲେ ଚଳେ, ମାନେ ପକେଟ୍ ସାଇଜ୍ ଆଫୋର୍ଡ଼ର ଗୋଟେ ମନିରେ ଗୋଟେ ବଢ଼ିଆ ଜିନିଷ ଖାଇବା ପାଇଁ ମିଳିବ। ତ ଖାଆନ୍ତୁ, ଦେଖନ୍ତୁ କେମିତି କ'ଣ ଆପଣଙ୍କୁ ଲାଗୁଛି। ତ ଆପଣଙ୍କୁ ୟାଠୁ ବହୁତ ମଜା ଲାଗିବ। ତ ଆପଣ ଯଦି ଭାଇଙ୍କ ପାଖରୁ କେବେ ଆସିକି ଖାଇଛନ୍ତି, ତ କମେଣ୍ଟ କରିକି କହିବେ ଡେଫିନେଟଲି ଯେ ହଁ, ଆମେ ଭାଇକୁ ଜାଣିଛୁ ଆଉ ଖାଇଛୁ ବୋଲି। ଆଉ ଯଦି ଖାଇନାହାନ୍ତି, ତ ଡେଫିନେଟଲି ମୁଁ ଡିସ୍କ୍ରିପ୍ସନ୍ରେ ପକାଇ ଦେଇଛି ଲିଙ୍କ୍, ମ୍ୟାପ୍ ଦେଖିକି ଆପଣ ପଳେଇ ଆସିବେ, ନହେଲେ କେଏଫ୍ସିର ଅପୋଜିଟ୍କୁ ପଳେଇ ଆସିବେ। ବହୁତ ବଢ଼ିଆ ଭାଇ ଆମର, ବହୁତ ମାନେ ଭଲ। ତ ଆପଣଙ୍କୁ ଡେଫିନେଟଲି ଡିସକାଉଣ୍ଟ କିଛି କରିବେ, ତ ନୂଆ ନୂଆ ଜିନିଷ କିଛି ଆପଣଙ୍କୁ ଖାଇବା ପାଇଁ ବି ଦେବେ। ତ ଆମେ ବାକି କଥାବାର୍ତ୍ତା ଖାଇସାରିଲା ପରେ। ଟେଷ୍ଟ कैसा था? अच्छा, टेस्ट कैसा है भाई?
भाई, टेस्ट बहुत बढ़िया है और ये हमारा पहली बार ट्राई किया है हमने, सोचा नहीं था इतना अच्छा होगा, बट भाई ने बहुत अच्छा बनाया। Thank you.
भैया, टेस्ट कैसा है?
बहुत अच्छा था।
बहुत अच्छा है ना? भाई, आप बताइए।
बहुत अच्छा है। पहली बार खाया था ना।
भाई, टेस्ट कैसा है भाई?
बहुत सही है।
बहुत अच्छा है ना? ଫ୍ରେଣ୍ଡ, ଆମେ ଖାଇଲୁ, ଏକଦମ ଚୋଖା ଲାଗିଲା ପୁରା, ମାନେ ଏକଦମ ଚୋଖା କହିଲେ ଚଳେ। ତ ବହୁତ ବଢ଼ିଆ ଭାଇନା ଆମର, ତ ଭାଇ ବଢ଼ିଆ କରୁଛନ୍ତି। ତ ଆଇଟମଟା ସେଇଥିପାଇଁ ବହୁତ ଭଲ ଲାଗିଲା, ଆଉ ସେଇଥିପାଇଁ ହିଁ ଖାସ୍ କରି ଏଇଠି ବହୁତ ଭିଡ଼ ହେଉଛି। ତ ଏବେ ତ ମାନେ 6:30 ଟାଇମ୍ ହେଇଛି, ବଟ୍ ଯେତେବେଳେ 7ଟା 7:30 ହେଉଛି, ତ ଏଇ ଜାଗାରେ ଠିଆ ହେବା ପାଇଁ ବି ଜାଗା ହେଉନି, ଏତେ ଭିଡ଼, ଏତେ ଗହଳି ଭାଇଙ୍କ ପାଖରେ। ତ ଡେଫିନେଟଲି ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତ ଏଠିକି ଆସିକି ଖାଇପାରିବେ। ଇଏ ପୁରା ଡାଇରେକ୍ଟ ମୁଁ ଦେଖେଇ ଦେଉଛି, ଫ୍ରଣ୍ଟରେ ଅଛି କେଏଫ୍ସି ଆଣ୍ଡ ଦେନ୍ କେଏଫ୍ସିର ରୋଡ଼ ଅପୋଜିଟ୍ରେ ଭାଇଙ୍କ ଦୋକାନ। ଭାଇ ତାଙ୍କ ଦୋକାନ ବୋର୍ଡ଼ରେ କ'ଣ ଲେଖିଛନ୍ତି, Twist and Potatoes, Twist Potatoes ଲେଖିଛନ୍ତି ୟେଲୋ ବ୍ୟାନରରେ। ତ ବହୁତ ବଢ଼ିଆ ଭାଇଙ୍କର ସେଲ୍ ହେଉଛି। ଆଉ ଗୋଟେ ନୂଆ କନସେପ୍ଟ, ନୂଆ ଆଇଡ଼ିଆ ବି ଭାଇଙ୍କର, ମାନେ ସେ ଗୋଟେ ଭାବିଚିନ୍ତି କଲେ। ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ବି ଷ୍ଟଲ୍ ଅଛି, ଆପଣ ଚାହୁଁଛନ୍ତି କି ଆମ ଷ୍ଟଲ୍କୁ ବି ଭାଇ ଆସନ୍ତୁ, ତ ଭାଇ ଆପଣ ଆମକୁ କମେଣ୍ଟ କରନ୍ତୁ ବା ମେଲ୍ କରନ୍ତୁ, ତାକି ଆମେ ଯାଇକି ଆପଣଙ୍କ ଷ୍ଟଲ୍ରୁ ଭିଜିଟ୍ କରିବା ଆଉ ଟେଷ୍ଟ ସେ ଜାଗାରେ ଖାଇବା। ଏବଂ ଖାଇବାଟା ଯଦି ସତରେ ଜେନୁଇନ୍ ଭଲ ଲାଗିଲା, ତ ମୁଁ ଡେଫିନେଟଲି ସମସ୍ତଙ୍କୁ ରିକମେଣ୍ଡେଡ଼ କରିବି। ତ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଯେମିତିକି ଭାଇଙ୍କର ଖାଇବାଟା ଏକଦମ ଚୋଖା ଦେଲା ଚୋଖା। ତ ଆପଣମାନେ ଡେଫିନେଟଲି ତ ଆସିବେ ଏଠିକି, ଆଉ ଭାଇଙ୍କୁ କହିବେ, ମୋ ଚ୍ୟାନେଲ୍ ନାଁ ଦେଇଦେବେ, BRK blog କହିଥିଲେ ଭାଇ ଜାଣିଥିବେ ଯେ ଆମେ ବ୍ଲଗ୍ ଦେଖିକି ଆସିଛୁ। ତ ଆପଣଙ୍କ ପାଇଁ କିଛି କିଛି ତ ଲେସ୍ କରିବେ, ଡେଫିନେଟଲି ଲେସ୍ କରିବେ, ଭାଇ ତାଙ୍କ ମୁହଁରେ ବି ମଧ୍ୟ କହିଛନ୍ତି। ଫ୍ରେଣ୍ଡ, ଆଜିର ବ୍ଲଗ୍ ଏତିକି ଥିଲା ଆପଣମାନଙ୍କ ପାଇଁ। ତ I Hope ଆପଣମାନଙ୍କୁ ଆଜି ଭଲ ଲାଗିଥିବ ଆମ ଭିଡ଼ିଓ। ତ ଯଦି ଭଲ ଲାଗିଛି, ତ ଆଉ ମୁଁ କହିବିନି କି ସବସ୍କ୍ରାଇବ୍, ଲାଇକ୍ କର ବୋଲି, ଆପଣ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। Tata, bye bye, good night.